ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣମା ଯେ ସୁଭଦ୍ରା ଯୋଜନାଟା ପ୍ରଥମ ଆଉ ଦ୍ୱିତୀୟ କିସ୍ତି ପାଇଲା ପରେ ବି କିଛି ଲୋକ ତୃତୀୟ କିସ୍ତିଟା ନାଇଁ ପାଇପାରି। ତ ଦେଖୁନ୍, ତାର କାରଣ କାଣା ଏତ ଦିନ ପତେ କିଛି ଜଣା ନାଇଁ ପଡ଼ବା ଯେ କାଁଥି ଲାଗି ସେମାନେ ନାଇଁ ପଡ଼ି। କିନ୍ତୁ ଏତ୍କି ଜଣା ଅଛି ଯେ 2 ଲକ୍ଷ ମହିଳାଙ୍କୁ ମାନେ ଇନୁ ରିଜେକ୍ଟ କରାହେଇଛି। ତ ଦେଖୁନ୍, ମୁଇଁ ମୋର ଲାଷ୍ଟ ଭିଡ଼ିଓରେ ବତେଇଥିଲି ଯେ ଆପଣ କେନ୍ତା କରି ନିଜ ତାଲିକା ଚେକ୍ କରବେ। ଦେଖୁନ୍, ତଳକୁ ଆସିବେ, କାଣା ଅଛି, ହିତାଧିକାରୀ ତାଲିକା ଯେନ୍ ଦେଇଛେ, ଇନ ଯାଇକରି ଚେକ୍ କରବେ ବୋଲି କହିଥିଲି। ହେଲେ ଚେକ୍ କଲେ କାଣା କହୁଛି କି ତାର ପୁରୁଣା ଅପଡ଼େଟ୍ଟା ଦେଖାଉଛି। ହେଲେ ଆପଣ ଦେଖୁନ୍, ଇନ ଅଭିଯୋଗଟା ଦେଇପାରିବେ, ବର୍ତ୍ତମାନ ଅଭିଯୋଗଟା ଯାଇକରି ଦେଇପାରିବେ। ଆଉ ଇନ ଯେନ୍ ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ଟିକେ ଉପରକୁ ଆସିବେ ବୋଲେ ଦେଖିବେ ଯେ ହେଲ୍ପଲାଇନ୍ ନମ୍ବର ଅଛି। ହେଲ୍ପଲାଇନ୍ ନମ୍ବରରେ ଆପଣ ବି କଲ୍ କରି କରି ଆପଣଙ୍କର ଅସୁବିଧାଟା ଜଣେଇ ପାରିବେ ଯେ ପହଲା ଆଉ ସେକେଣ୍ଡ କିସ୍ତି ପାଇଲା ପରେ ବି ତୃତୀୟ କିସ୍ତି କାଁ ଯେ ନେଇ ପାଇ, ଆପଣ ଇଟା ଇନ କମ୍ପ୍ଲେନ୍ଟା ଦେଇପାରିବେ। ଦେଖୁନ୍, କିନ୍ତୁ କାଣା ଅଛି କି ଏ ନମ୍ବରକେ ଆପଣ ଯଦି କଲ୍ କରିବେ ବୋଲେ ବି ମାନେ କଷ୍ଟମର କେୟାର ସାଙ୍ଗେ କନେକ୍ଟ ନେଇ ହେଇପାରୁଛେ। ତ ଆଉ ଗୋଟେ ମୁଁ ଉପାୟ ଦେଉଛେ ଯେ ଆପଣକେ ଆଉ କିଛି ଦିନ ପରେ ଆମର ଏ ସାଇଟ୍ଟା ଅପଡ଼େଟ୍ ହେଇଯିବା। ତ ଆପଣ କାଣା କରିବେ, ନିଜର ମୋବାଇଲରେ ହିଁ ଚେକ୍ କରିପାରିବେ। ଦେଖୁନ୍, ଇନ ସାଇଟ୍ରେ ଲେଖା ହେଇଛି ଯେନ୍ ଆବେଦନ ସ୍ଥିତି, ଇନେ ଆପଣ କ୍ଲିକ୍ କରିବେ। ହେଲା, ଇନ ଆପଣ କ୍ଲିକ୍ କଲା ପରେ ଦେଖୁନ୍, ଆପଣକେ ଆଧାର ନମ୍ବର ମାଗବା, ଆଧାର ନମ୍ବର ମାଗବା, ଆଧାର ନମ୍ବର ଦେବେ। ଇନ ନିଜର ଆଧାର ନମ୍ବର ଭରିଦେବେ ଆଉ ତାର ସାଙ୍ଗେ ବକ୍ସରେ ଏନ୍ତା ଷ୍ଟିକ୍ ମାର୍କଟେ ଦେଇଦେବେ ଆଉ ତାର ସାଙ୍ଗେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଦେଖୁନ୍, ମୁଇଁ ଆଧାର ଆଉ ନମ୍ବର ଦେଇ ସାରିଲା ପରେ ତାର OTP ଆଇଲା। ଯେତେବେଲେ OTPରେ କ୍ଲିକ୍ କଲା ପରେ ଦେଖୁନ୍, OTP ଭରି କରି ମୁଇଁ ଯେତେବେଲେ OTPରେ ସବମିଟ୍ କଲି, ଇନ ଦେଖୁନ୍ ସୁଭଦ୍ରା ସ୍ଥିତି। ଏଇଟା ଗୋଟେ ଜଣେ ମାଆଙ୍କର, ଯେନ୍ମାନେ କି ପହିଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ପାଇଛନ୍, ହେଲେ 3 ନମ୍ବର ନେଇ ପାଇ। ଦେଖୁନ୍, ଆପଣ ତାଙ୍କ ସ୍ଥିତି ଦେଖିପାରୁଥିବେ ଯେ eKYCଟା କମ୍ପ୍ଲିଟ୍ ହେଇଛେ। eKYC କେନ୍ ମାଧ୍ୟମରେ ହେଇଛେ? ବାୟୋମେଟ୍ରିକ୍ ମାଧ୍ୟମରେ ହେଇଛେ। ଆର୍ ସ୍ଥିତି ବି ଆପଣ ଦେଖୁନ୍ ଯେ ଏଇଟା ଖାରଜ ହେଲା, ମାନେ ଖାରଜ କାଁଥି ହେଲା, ଏଇଟା କିଛି ଅପଡ଼େଟ୍ ନେଇ ହେବାର୍। ତ ଏଇଟା ଅପଡ଼େଟ୍ କେବେ ହେବା, ତାର କିଛି ଡେଟ୍ଟା ନେଇ ଦେବାର୍ କି ଅପଡ଼େଟ୍ କିଛି ଜଣା ନାଇଁ ପଡ଼ବା। ଆଗକୁ ଯେନ୍ତା ବି ଅପଡ଼େଟ୍ ହେବା, ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣେଇ ପାରମି। ଦେଖୁନ୍, ଇନ ଯୋଗ୍ୟତା ସ୍ଥିତି ବି ଦେଖିପାରୁଥିବେ ତଳେ, ଏ ଯୋଗ୍ୟତା ସ୍ଥିତିରେ ବି ଆକ୍ଟିଭ୍ ଅଛି, ମାନେ ଆପଣ କେନ୍ସି ଆଡ଼ୁ ବି ନେଇ ଜାଣିପାରନ୍ ଯେ କାଏଁଥିର୍ ଲାଗି 3 ନମ୍ବର କିସ୍ତିଟା ରିଜେକ୍ଟ ହେଲା ବୋଲିକି। ଦେଖୁନ୍, ଇନ ତାଙ୍କୁ ଦେଇଛେ ଯେ ପହିଲା କିସ୍ତି କେବେ ପାଇଲେ ଆଉ 2 ନମ୍ବର କିସ୍ତି କେବେ ପାଇଲେ। ଦେଖୁନ୍, ଇନ ତାରିଖ ବି ଦେଇଛେ, ହେଲା, ଆଉ ତାଙ୍କର ବ୍ୟାଙ୍କ ବି ଦେଇଛେ। ତ କାଣା ହେଇଛେ, ହେଲେ କାଣା ତାଙ୍କର ସେକେଣ୍ଡ ଥାର୍ଡ଼ ନମ୍ବର କିସ୍ତିଟା ନେଇ ପାଇବାର୍, ତ ଅପଡ଼େଟ୍ ନେଇ ହେବାର୍। ତ କିଛି ମହିଳାଙ୍କର କାଣା ହେଇଛେ, ତାଙ୍କର KYC complete ନେଇ ଥିବାରୁ ତାଙ୍କରଟା ରିଜେକ୍ଟ ହେଇଯାଇଛି। ତ ଆପଣ କାଣା କରିବେ, ନିକଟରେ ଥିବା ଆପଣଙ୍କ CSC centre ଯିବେ। ଦେଖୁନ୍, ମୁଇଁ CSCର ପେଜ୍କେ ନେଇକରି ଆପଣକେ ଦେଖୁପାରୁଛେଁ ଯେ କେନ୍ମାନଙ୍କର ଦେଖିପାରୁଥିବେ ଯେ ମୁଇଁ ମୋର୍ CSCର ଲଗ୍ଇନ୍କେ ଆସିଲି। ଆଉ ଦେଖୁନ୍, ଇନ ଲଗ୍ଇନ୍ରେ ଦେଖୁନ୍, ଆପଣ ଦେଖିପାରୁଥିବେ ତଳେ ଅଛି ଯେ ନନ୍ eKYC, non eKYC ଯେନ୍ ଅଛି, ଆଉ ଗୋଟେ ଅଛି ରି eKYC list. ତ ମୁଇଁ କାଣା କର୍ମି, ଯେନ୍ମାନେ ନନ୍ eKYC ମାନେ eKYC ନେଇ କର୍ବାର୍, ସେନ କ୍ଲିକ୍ କରିଦେଉଛେଁ। ଆଉ ଗୋଟେ ରାଣ୍ଡମଲି ଗୋଟେ ମୁଇଁ ଡିଷ୍ଟ୍ରିକ୍ଟରେ ଚୁଜ୍ କରିଦେଉଛେଁ। ହେଲା, ଡିଷ୍ଟ୍ରିକ୍ଟ ନେଇ ଡିଷ୍ଟ୍ରିକ୍ଟରେ ମୁଇଁ କଳାହାଣ୍ଡି ଚୁଜ୍ କଲି, ଡିଷ୍ଟ୍ରିକ୍ଟକେ ବାଛି ନେଲି କଳାହାଣ୍ଡି, ବ୍ଲକଟା ଭବାନୀପାଟଣା ବାଛି ନେଲି, ଆଉ ପଞ୍ଚାୟତ ଯେନ୍ଟା ଅଛେ ମୁଇଁ ବୋଡ୍ଡା ନେଲି। ତ ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବ୍ଲକଟା ଭବାନୀପାଟଣା ଆଉ GPକେ ବୋଡ୍ଡା ଚୁଜ୍ କଲା ପରେ ଭ୍ୟୁରେ ଯେତେବେଳେ କ୍ଲିକ୍ କର୍ମି, ଭ୍ୟୁରେ କ୍ଲିକ୍ କଲି, ତ ଇନ ଦେଖୁନ୍ କେତେଟା ଅଛେ, ମା ମାନଙ୍କର ନାଁ ଦେଇଛେ, ସେମାନେ ତାଙ୍କର KYC ନେଇ କରି। ତ ଇମାନେ KYC ତାଙ୍କୁ କରା, ଇନ ଦୁଇଟା ନାଁ ଦେଇଛେ, ସେମାନେ ଦୁଇ ଜଣଙ୍କୁ KYC କରିବାକୁ ପଡ଼େ। ଇନ ଦେଖୁନ୍ ଦେଇଯିବା ଲନେନି ବଗର୍ତ୍ତୀ ଗୋଟେ ଆଉ ପୂଜା ବଗର୍ତ୍ତୀ, ଇ ଦୁହିଁଙ୍କର KYC ନେଇ ହେଇ। ତ ଇମାନେ KYC ଯଦି କରିଦେବେ, ତାଙ୍କର ପଇସାଟା ପାଇପାରେ। ଯଦି KYC ନେଇ କରନ୍ ବୋଲେ ସେମାନେ ନେଇ ପାରେ। ସେନ୍ତା ଆପଣ ନିଜର ନିକଟରେ ଥିବା CSCକେ ଯାଇକରି ଆପଣଙ୍କର ନାଁ eKYC ଯେନ୍ ଅଛେ କରିଛନ୍ କି ସେ ଷ୍ଟାଟସ୍ ଟିକେ ଚେକ୍ କରିନେବେ। ତାର୍ ସାଙ୍ଗେ ଯଦି କମ୍ପ୍ଲିଟ୍ ନେଇ ହେଇ ବୋଲେ ଆପଣ ଫିର୍ ଥରେ KYC କରିନେବେ। ଆଉ ଆଗକେ ତ ହେନ୍ତା କିଛି ଅପଡ଼େଟ୍ ନେଇ ହେବା। ଯେତେବେଲେ ଅପଡ଼େଟ୍ ହେବା, ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ତ ସେ ଟାଇମ୍ ପତେ ୱେଟ୍ କରିଥାଉନ୍।